ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ଝିଲିକି ଗାଁ ମୌଜାରେ ଜମି ବିବାଦ। ପୂର୍ବପୁରୁଷ ଅମଳରୁ ଝିଲିକି ମୌଜାରେ ଥିବା 1300 ଏକର ଜଙ୍ଗଲ ଜମି ଚାଷ କରୁଥିଲେ ଝିଲିକି ଗାଁ ଲୋକେ। କିନ୍ତୁ କିଛି ବର୍ଷ ହେଲା ଉକ୍ତ ମୌଜାକୁ ଲାଗି କରି ରହିଥିବା ଗୁଡୁରିପଦା ଗାଁର 88 ଘର ଏହାକୁ କବ୍ଜା କରି ଚାଷ କରୁଛନ୍ତି। ପରେ ପ୍ରଶାସନର ହସ୍ତକ୍ଷେପ ପରେ ବୁଡ଼ି ଅଞ୍ଚଳରେ ରହୁଥିବା କିଛି ପରିବାରକୁ ପ୍ରଶାସନ କିଛି କିଛି ଜମି ଯୋଗାଇ ଦେଇଥିଲା। ଏଥିରେ ପରିବାରର ସଠିକ୍ ଭାବରେ ଭରଣ ପୋଷଣ ନ ହେବାରୁ ସେମାନେ ଉକ୍ତ ଜାଗା ବ୍ୟତୀତ ଜଙ୍ଗଲ ଜମିରେ ମଧ୍ୟ ଚାଷ କରିଥିଲେ। ଅନ୍ୟପଟେ ଝିଲିକି ଗାଁରେ ସମସ୍ତେ ଦାଦନ ଥିବାବେଳେ ସେମାନେ ଫେରିବା ପରେ ନିଜ ଜମିକୁ ଚାଷ କରିବାକୁ ଲାଗିଥିଲେ। ଫଳରେ ପୂର୍ବରୁ ଯେଉଁ ଗ୍ରାମବାସୀ ଚାଷ କରି ଆସୁଥିଲେ, ବର୍ତ୍ତମାନ ସେମାନଙ୍କୁ ପୁଣି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା। ଏହାକୁ ନେଇ ଦୁଇ ଗାଁ ମଧ୍ୟରେ ତିକ୍ତତା ଆରମ୍ଭ ହେବା ସହ ଗଛ କାଟି ରାସ୍ତା ଅବରୋଧ କରିଥିଲେ। ଗଜପତି ଏସ୍ପି ସାରା ଶର୍ମାଙ୍କ ନିର୍ଦ୍ଦେଶକ୍ରମେ ଅଡ଼ବା ଥାନା ଏସ୍ଆଇ ପ୍ରଭାକର ଘାଣ୍ଟା ଓ ଟିମ୍ ଘଟଣାସ୍ଥଳରେ ପହଞ୍ଚି ରାସ୍ତାରୁ ଗଛ ବାହାର କରିବା ସହ ଗ୍ରାମବାସୀଙ୍କୁ ବୁଝାବୁଝି କରି ଫେରାଇଛନ୍ତି।
ଆମର 120 ଘର ଅଛୁ ସାର୍। ଆମକୁ ସରକାର ଏଠିକୁ ଥୋଇଥାନ ଦେଲେ, ଆମର ଜମିବାଡ଼ି ବୁଡ଼ିଲା। 95 ସାଲଠାରୁ ଏଇଟାରେ ଆମକୁ ଥୋଇଥାନ ଦେଇଦେଲେ। ସେଠରୁ ଆମେ କିଛି କିଛି ଦେଇଛନ୍ତି, ସେଇଟା ମଧ୍ୟ ଆମେ ପାଇପାରୁନୁ ଆଉ ଜାଣିନୁ। ତ ଏ ତହସିଲଦାର ହଉ, ଆର୍ ହଉ, ଆମକୁ ଭଲ ଭାବରେ ଚିହ୍ନଟ ଦେଇନୁ। ସେ 95 ସାଲଟାର ଏକା ଏଇଟା ଜଙ୍ଗଲ ଥିଲା, ବଡ଼ ବଡ଼ ଜଙ୍ଗଲ, ସରକାର ଜଙ୍ଗଲ ତ ବୋଲିକି ଆମେ ହାଣିଲୁ। ଚାଷବାସ କରିକି ଆମେ ତାହିଁରୁ ଆମେ ଆଉ ପିଲାମାନଙ୍କର ଆଉ କୌଣସି ଆମେ ବଞ୍ଚୁଛୁ। ଏବେ ଦେଖ, 25 ବର୍ଷ ହେଲାଣି ହେଲା ଏଠି ଚାଷବାସ କରୁଛୁ। ଏଠି କୁଣ୍ଟ, ବଡ଼ ବଡ଼ କୁଣ୍ଟ ଯାକ ଅଛି। ଏ ଜଙ୍ଗଲକୁ ହାଣିକି ଆମେ ଚାଷ କରୁଛୁ। ଏ ବର୍ଷ ଆସିକି ଝିଲିକି ଲୋକ ଆସି ଆମକୁ ଆଉ ଜବରଦସ୍ତିରେ ଏଇଟାକୁ ଆସିକି ଆମ ଚାଷ କରୁଛୁ। ତେଣୁକରି ଆମେ କାହିଁକି ଚାଷ କରିବୁ ବୋଲି ଆଉ ସରପଞ୍ଚ ମଧ୍ୟ ଆସିଥିଲା, ସେ ସେତେବେଳକୁ ଆମେ କହିଲୁ, ସେତେବେଳେ ମାନିଲା ନାହିଁ। ଆଉ ତେଣୁକରି ଆଜି ଯେମିତି କରିବା ବୋଲି ଆମେ ସେଠି ଆଜି ଆସିବାର ଆମେ ଗାଁ ଲୋକ ହେଇକି ତାଙ୍କ ସହିତ ଆମେ ପରାମର୍ଶ କରୁଛୁ।
ଝିଲିକି ମୌଜା, ଝିଲିକି ମୌଜାରେ ଏଇ ଯେଉଁ ଗୁଡୁରିପଦରୁ ବୁଢ଼ୀ ଅଞ୍ଚଳରେ ତାଙ୍କର ଜମି ଗଲା ବୋଲି ତାଙ୍କୁ ଦିଆହେଇଥିଲା ନାଡ଼ାମାରେ। ତାଙ୍କ ବି ଲିଜ୍ ପଟ୍ଟା ପାଇଛନ୍ତି। ସେଇ ପଟ୍ଟାରେ ବି ସେମାନେ ପିଲାମାନଙ୍କୁ ଜଏନ୍ କରୁଛନ୍ତି। ତାପରେ ସେମାନେ ବି ଭୋଗ କରି ଖାଉଛନ୍ତି, କିନ୍ତୁ ସୌରାମାନଙ୍କୁ ଦେଉଛନ୍ତି। ନାଡ଼ାମା ମୌଜା, ନାଡ଼ାମା ମୌଜାରେ ଜାଗା ପାଇଛନ୍ତି। ତାଙ୍କୁ ସରକାର ଦେଲା, ଏଇ ଜାଗାରେ ଘର କରିବ, 3 ସେଣ୍ଟ ନା କ'ଣ ଘର ବାରି ଦେଇଛନ୍ତି। ଘର ବାରି ଦେଲା ସତ୍ତ୍ୱେ ଜାଲ ତାଙ୍କୁ ଦେଲେ ଫ୍ରିରେ, ଆଉ ଗାଡ଼ି ଗୋଟେ ଗୋଟେ ଦେଲେ, ଡଙ୍ଗା ଦେଲେ, ମାଛ ମାର, ମାଛ ମାରି କରିକି ଘରେ ଖାଇକି ଆରାମ ରୁହ।
ଡଙ୍ଗା ଦେଲେ,
କିନ୍ତୁ ଜମି ବାଡ଼ି କୌଣସି ଆମରି ମୌଜାରେ ସରକାର ଦେଖେଇ ନାହିଁ।
ଆଚ୍ଛା, ଏଇଟା କେତେ ଏକର ମୌଜା?
ଆମର ଏଇ ଜାଗାଟା ଏଇଟା ହବ ଆଜ୍ଞା 200 ଏକର ଖଣ୍ଡେ ହେବ।
ଏଇଟାରେ ସବୁ ଯାକ ବୋଇଲେ
ସବୁ ଆମର 1300 ଏକର।
ଝିଲିକି ମୌଜା ହେଉଛି 1300 ଏକର, 1300।
ଆଚ୍ଛା, ଏ ଯୋଉ ବିବାଦ କେବେଠୁ ଆରମ୍ଭ ହେଇଛି?
ବିବାଦ ଆମର ବହୁତ ଦିନ ହେଲାଣି ହେଲା ହେଇଛି, କିନ୍ତୁ ଆସ୍ତେ ଆସ୍ତେ ହେଉଥିଲା, ଜଣେ ଦୁଇ ଜଣ ହେଲେ। ଆମେ ଏବେ ଦେଖିଲୁ ଯେ ଆମର ସବୁ ଲକଡାଉନରୁ ଆମର ଯେଉଁ 200 ପିଲା ଯେଉଁ ବାହାରକୁ ଚଳୁଥିଲେ, ସେମାନଙ୍କୁ ସରକାର ବନ୍ଦ କଲେ କମ୍ପାନୀ ଫମ୍ପାନୀ। ସେମାନେ କହିଲେ, ବାପା ଆମେ କ'ଣ ଖାଇବୁ? ଆମର ତ ଜାଗା ଯଥେଷ୍ଟ ଅଛି, ସେଇଟା ଚାଷବାସ କର। ଗୁଡୁରିପଦ ଲୋକ ଅନଥିରେ ଖାଉଛନ୍ତି, ତେଣୁ ଏଇ ଜାଗା ଛାଡ଼ିବାନି। ଏଇଟା ହେଇକି ଆଜିକୁ 5 ଦିନ ହେଲା ଏସବୁ ଆରମ୍ଭ ହେଇଛି, କିନ୍ତୁ
ଗ୍ରାମରେ ଆଜି ସନ୍ଧ୍ୟାରେ ଶାନ୍ତି କମିଟି ବସି ଏହାର ସମାଧାନ କରାଯିବ ବୋଲି ଅଡ଼ବା ଥାନା ପକ୍ଷରୁ ଜଣାପଡ଼ିଛି। ମୋହନାରୁ ନୃସିଂହରଞ୍ଜନ ବେହେରାଙ୍କ ରିପୋର୍ଟ, ମାନବାଧିକାର ମିଡିଆ।